ଫକୀରପୁରରେ ବନ୍ଧୁ ମିଳନ ନାମରେ ବିଜେଡି ସମାବେଶ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଫକୀରପୁରଠାରେ ବନ୍ଧୁ ମିଳନ ନାମରେ ବିଜେଡି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମାବେଶରେ ବିଜେଡି ପର୍ଯ୍ୟବେକ୍ଷକଙ୍କ ପ୍ରତିନିଧି ସୁବ୍ରତ ଛାଟୋଇ ଯୋଗଦେଇ ନବୀନ ସରକାରଙ୍କ ଯୋଜନାଗୁଡ଼ିକ ଉପଯୁକ୍ତ ଭାବରେ କାର୍ଯ୍ୟକାରୀ କରିବା ସହିତ ସଂଗଠନକୁ ମଜବୁତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ବିଧାୟକ ଶ୍ରୀଯୁକ୍ତ ସେଠୀ ଦଳ ଭିତରେ ଥିବା ଭେଦଭାବକୁ ଭୁଲି ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ହାତଡିହି ବ୍ଲକ ସଭାପତି ସୁରେନ୍ଦ୍ର ଜେନା, ଆନନ୍ଦପୁର ବ୍ଲକ ସଭାପତି ରାମଚନ୍ଦ୍ର ପଲେଇ, ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଉପାଧ୍ୟକ୍ଷ ରତିକାନ୍ତ ରାଉତ, ପୌର ଉପାଧ୍ୟକ୍ଷ ଦୁର୍ଗାଚରଣ ଦଳେଇ, ସରପଞ୍ଚ ରବୀନ୍ଦ୍ର ଜେନା, ସୁରେନ୍ଦ୍ର କାଣ୍ଡିଙ୍କ ସମେତ ବହୁ କର୍ମକର୍ତ୍ତା ନିଜ ନିଜର ବକ୍ତବ୍ୟ ରଖିଥିଲେ। ବଞ୍ଚ ସରପଞ୍ଚ ପ୍ରଶାନ୍ତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟେ ଦିନ ଡାକରାରେ ଫୋନ ମାଧ୍ୟମରେ ଆପଣମାନେ ସମସ୍ତେ ଆସିଛନ୍ତି। କାର୍ଯ୍ୟ ହେଲା, ମୁଁ ଗୋଟେ ମାସ ଧରି ଆପଣମାନଙ୍କୁ ମୁଁ ଦେଖିନଥିଲି। ଆପଣମାନଙ୍କୁ ମୁଁ ଦେଖିନଥିଲି, ମୁଁ ବେଡ଼ରେ ପଡ଼ିଥିଲି, କାରଣ ନିଜ ଲୋକମାନଙ୍କୁ
ଉତ୍ତମ ଚିନ୍ତା ସମସ୍ତଙ୍କ ମନ ଭିତରେ ଜାଗରଣ ସୃଷ୍ଟି ହେଉଛି। ଆମେ ସମସ୍ତେ ବିଜୁ ଜନତା ଦଳ।
Bureau report, time TV.